ଫ୍ରେଣ୍ଡସ୍, ନମସ୍କାର। ମୁଁ ଚିନ୍ମୟୀ, ଆପଣମାନଙ୍କୁ ମୋ ଚିନ୍ମୟୀ ଓଡ଼ିଆ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ତ ଆଜି ମୁଁ ଆପଣମାନଙ୍କ ସହିତ ଅଟାର ଗୋଟେ ହେଲ୍ଦି ରେସିପି ସେୟାର କରିବି। ତ ଏହି ରେସିପିଟିକୁ ଆପଣମାନେ ଛୋଟ ଛୁଆଙ୍କୁ ଟିଫିନ୍ ବକ୍ସରେ ନହେଲେ ନାହିଁ ମର୍ଣ୍ଣିଂ ସ୍ନାକ୍ରେ, ଇଭିନିଂ ସ୍ନାକ୍ରେ ମଧ୍ୟ ବନେଇକି ଦେଇପାରିବେ। ବହୁତ ଇଜି ଆଉ ସହଜ ମଧ୍ୟ। ତ ଚାଲନ୍ତୁ ଦେଖିନେବା ମୁଁ କେମିତି କ'ଣ ବନାଉଛି।
ମୁଁ ଫାଷ୍ଟ ଗୋଟେ ବାଉଲ୍ ଅଟା ନେଇଥିଲି। ତ ଅଟାରେ ସ୍ୱାଦ ଅନୁସାରେ ଲୁଣ ଦେଇକି ଏବେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଭଲସେ ଚକଟି ନେଉଛି। ଅଟା ଚକଟି ସାରିଲା ପରେ ତାକୁ 10 ମିନିଟ୍ କଭର୍ କରି ଛାଡ଼ିଦେବି। ତାପରେ ଯାଇକି ହିଁ ୟାକୁ ବନେଇବି। ତ ଏବେ ମୁଁ ୟାକୁ 10 ମିନିଟ୍ କଭର୍ କରି ଛାଡ଼ି ଦେଇଥିଲି। ତ ଏବେ ମୁଁ ଅଟାକୁ ବାହାର କରିଦେଲି। ଏବେ ଆକୁ ଭଲ ଭାବେ ଆଉ ଟିକେ ଚକଟି ଦେଉଛି। ଚକଟି ସାରିଲା ପରେ ଆର ମୁଁ ବଲ୍ସ ବନେଇ ଦେଉଛି। ବଲ୍ସ ବନେଇକି ତାକୁ ମୁଁ ଗୋଟେ ଗୋଟେ ବେଲିକି ବନେଇବି। ତ ଏବେ ମୁଁ ଆର ମିଡ଼ିୟମ୍ ସାଇଜ୍ର ବଲ୍ସ ବନେଇ ଦେଉଛି ଫାଷ୍ଟ। ତ ଏବେ ମୁଁ ସବୁତକ ଅଟାର ବଲ୍ସ ବନେଇ ଦେଇଛି। ତ ସେତିକି ଅଟାରେ ମୋର 4ଟା ବଲ୍ସ ହେଲା। ତ ଏବେ ମୁଁ ତାକୁ ରୁଟି ଯେମିତି ବେଲା ହେଉଛି ସେମିତି ଫାଷ୍ଟ ବେଲି ଦେଉଛି। ବେଲି ସାରିଲା ପରେ ଆକୁ ଚାକୁରେ କାଟିକି ତାକୁ ତା ସେପ୍ ଦେଇକି ବନେଇବି। ତ ଆପଣମାନେ ଚାହିଁଲେ ରାଉଣ୍ଡ ସେପ୍ ମଧ୍ୟ ଦେଇକି ୟାକୁ ବନେଇ ପାରିବେ। ତ ଆକୁ ବେଶୀ ମୋଟା କି ବେଶୀ ପତଳା କରିବେନି। ତ ଏବେ ଆକୁ ମୁଁ ବେଲି ଦେଇଛି। ତ ଏବେ ଆକୁ ଗୋଟେ ଚାକୁ ସାହାଯ୍ୟରେ ମୁଁ ଏବେ କାଟିଦେବି। ତ ମୁଁ ଆକୁ ଚାରିକୋଣ ଟାଇପ୍ର ଏମିତି କାଟିଛି। କାଟି ସାରିଲା ପରେ ଅଟା ସେଇ ଚାରିକୋଣ ଟାଇପ୍ର ଗୋଟେ ନେଇକି ଏମିତି ଦୁଇ ପଟ ସାଇଡ଼କୁ ଧରିକି ତାକୁ ପ୍ରେସ୍ କରିଦେଲି। ତ ଆକୁ ଭଲସେ ପ୍ରେସ୍ କରିବେ, ନହେଲେ ଇଏ ବାହାରି ପଡ଼ିବ। ତ ମୁଁ ଏବେ ଆକୁ ଏମିତିକା ବନେଇକି ରଖିଦେବି, ଏମିତି ଫୁଲ ଟାଇପ୍ର। ତ ଆପଣମାନେ ଚାହିଁଲେ ଆକୁ ରାଉଣ୍ଡର ମଧ୍ୟ ବନେଇକି ଏମିତି ଫୁଲ ଟାଇପ୍ର ବନେଇ ପାରିବେ। ତ ଇଏ କେତେ ସୁନ୍ଦର ଦେଖାଯାଉଛି ଫୁଲ ପରିକା। ତ ମୁଁ ଏବେ ସବୁତକୁ ଏମିତି ବନେଇକି ରଖିଦେଉଛି, ତାପରେ ମୁଁ ଦେଖାଉଛି। ତ ଏବେ ଦେଖନ୍ତୁ, ମୋର ସବୁତକ ବନା ସରିଗଲାଣି। ତ ସବୁତକ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିଦେଇଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତ ଏବେ ମୁଁ ପାଣି ବସାଇଥିଲି ଗରମ ହେବା ପାଇଁ। ତ ପାଣି ଫୁଟି ସାରିଲା ପରେ ବନେଇକି ରଖିଥିବା ଏଇ ଅଟାର ଏଇ ଫୁଲ ଟାଇପ୍ର, ତ ସବୁତକ ମୁଁ ଏବେ ପାଣି ଦେଇଦେଲି। ଏବେ ଆକୁ 5 ମିନିଟ୍ ସିଝେଇ ନେବି। ତ ସେ ଆପଣମାନେ ଅଟାକୁ ଏମିତି ବନେଇଲା ବେଳେ ଭଲସେ ତାକୁ ପ୍ରେସ୍ କରିବେ, ନହେଲେ ସିଏ ସିଝେଇଲା ବେଳେ ବାହାରି ପଡ଼ିବ। ତ ଏବେ ମୁଁ ଆକୁ 5 ମିନିଟ୍ ସିଝେଇ ସାରିଲିଣି। ତ ଇଏ ଭଲସେ ସିଝି ସାରିଲାଣି। ତ ସିଝି ସାରିଲା ପରେ ଇଏ ଫିଟିବନି। ତ ଏବେ ମୁଁ ଆକୁ ଛାଣିକି ଗୋଟେ ପ୍ଲେଟ୍କୁ ବାହାର କରିଦେଲି। ତ ଏବେ ମୁଁ ସେଇ କଢ଼େଇଟା ହିଁ ଧୋଇକି ଆଣିଦେଲି। ତ ଏବେ ବସେଇଛି କଢ଼େଇ ଗରମ ହେବା ପାଇଁ। ତ କଢ଼େଇ ଗରମ ହେଲା ପରେ ସେଥିରେ ଦେଲି ଗୋଟେ ଚାମଚ ତେଲ। ତ ତେଲ ଗରମ ଅଳ୍ପ ହେଲା ପରେ ଗୋଟେ ସେଥିରେ ପିଆଜକୁ ଛୋଟ ଛୋଟ କରି କାଟିକି ରଖିଦେଲି। ତ ଗୋଟେ ପିଆଜ ହିଁ ଦେଉଛି ମୁଁ, ଆଉ କିଛି ବି ଆଡ଼୍ କରିବିନି ଏଥିରେ। ଆପଣମାନେ ଚାହିଁଲେ ଏଥିରେ ଭୃସଙ୍ଗ ପତ୍ର ନହେଲେ ଧନିଆ ପତ୍ର ମଧ୍ୟ ଆଡ଼୍ କରିପାରିବେ। ତ ଏବେ ମୁଁ ପିଆଜକୁ ଅଳ୍ପ ଭାଜି ଦେଉଛି, ବେଶୀ ଭାଜିବେନି କି ପୋଡ଼ିବେନି। ଏବେ ପିଆଜ ଅଳ୍ପ ଭାଜି ହେଲା ପରେ ମୁଁ ସେଥିରେ ଏବେ 2 ଚାମଚ ପାଖାପାଖି ଦେଲି ଟମାଟୋ ସସ୍। ତାପରେ ମୁଁ ଏଥିରେ ଦେଉଛି ଗୋଟେ ଚାମଚ ରେଡ଼୍ ଚିଲି ସସ୍ ଏବଂ ଅଳ୍ପ ପକାଉଛି ଏଥିରେ ମୁଁ ବ୍ଲାକ୍ ପେପର୍ ପାଉଡ଼ର। ତ ଏତିକି ପକାଇ ସାରିଲା ପରେ ଆକୁ ଅଳ୍ପ ଗୋଟେ ମିନିଟ୍ ପାଖାପାଖି ଏମିତି ଭାଜି ଦେଉଛି। ଭାଜି ସାରିଲା ପରେ ସିଝେଇକି ରଖିଥିବା ଅଟା ସେ ଫୁଲ ଟାଇପ୍ର ତାକୁ ପକାଇଦେବି। ପକାଇ ସାରିଲା ପରେ ତାକୁ 5 ମିନିଟ୍ ପାଖାପାଖି ଏମିତି ଖୋଲାରେ ଭାଜିବି। ତାପରେ ତାକୁ କଭର୍ କରି ଛାଡ଼ିଦେବି ଟିକେ ତା ଭିତରକୁ ଏଇ ସସ୍ର ଫ୍ଲେଭର୍ଟା ଯିବା ପାଇଁ। ତ ଏବେ ମୁଁ ଆକୁ ଏଥିରେ ପକାଇ ଦେଇଛି। ତ ଏବେ ଆକୁ ଏମିତି ମୁଁ ଖୋଲାରେ 5 ମିନିଟ୍ ପାଖାପାଖି ଏମିତି ଭାଜି ନେଉଛି। ଭାଜି ସାରିଲା ପରେ ତାପରେ ଆକୁ ଗ୍ୟାସ୍ର ଫ୍ଲେମ୍କୁ କମ୍ କରିକି ଆକୁ କଭର୍ କରି ଛାଡ଼ିଦେବି। ତ ଏବେ ଆକୁ ମୁଁ କଭର୍ କରିଦେଉଛି। ତ ଏବେ ଦେଖନ୍ତୁ, ହେଇଗଲା ଆମର ଅଟାର ହେଲ୍ଦି ସ୍ନାକ୍। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଏବେ ମୁଁ ଆକୁ ଆଉ ଟିକେ ଘାଣ୍ଟି ଦେଲି। ଏବେ ମୁଁ ଆକୁ ପ୍ଲେଟ୍କୁ ବାହାର କରିଦେଉଛି। ବାହାର କରିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ସ୍ମେଲ୍ଟା ତ ବଢ଼ିଆ ଆସୁଛି, ଖାଇବାକୁ ମଧ୍ୟ ଇଏ ବଢ଼ିଆ ଲାଗିବ। ଏବେ ପ୍ରସ୍ତୁତ ହୋଇସାରିଛି ମୋର ଅଟାର ହେଲ୍ଦି ଆଉ ଚଟପଟା ସ୍ନାକ୍ କମ୍ ସମୟରେ। ତ ଆପଣମାନେ ମଧ୍ୟ ଏହି ରେସିପିଟିକୁ ଘରେ ନିଶ୍ଚୟ ବନାନ୍ତୁ। ଛୋଟ ଛୁଆ ହେଉ ବା ବଡ଼, ସମସ୍ତଙ୍କୁ ଖାଇବାକୁ ବଢ଼ିଆ ଲାଗିବ। ତ ଆପଣମାନଙ୍କୁ ଯଦି ମୋର ଆଜିର ରେସିପିଟି ଭଲ ଲାଗିଥିବ, ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ରହୁଛି, ନମସ୍କାର।